ହସଖୁସି ବହିର ଆମ ଗାଁ ପାଠ 12, ଆମ ଗାଁ ପ୍ରସଙ୍ଗର କିଛି ଅଂଶ ସେଦିନ ପଢ଼ିଥିଲେ। ଆଜି ବାକି ଅଂଶ ପଢ଼ିବା। ମୁଁ ଆଗ ପଢ଼ିଦେଉଛି, ଶୁଣ। ଗାଁର ବହୁତ ଲୋକ ଫୁଲ ଚାଷ କରୁଥିବାରୁ ଗାଁର ନାଁ ପୁଷ୍ପପୁର ରଖାଯାଇଛି। ଗାଁର ଅଳ୍ପ କିଛି ଲୋକ ମାଟିରେ ହାଣ୍ଡି, ମାଠିଆ, ସରା ଗଢ଼ନ୍ତି। ଆଉ କେତେକ ଲୋକ ଲୁହା କାମ କରି ପେଟ ପୋଷନ୍ତି। ସେମାନେ ଦା, କଟୁରୀ, ପନିକି, ପିଠା ଖଡ଼ିକା, କୋଡ଼ି, କୋଦାଳ ଆଦି ତିଆରି କରନ୍ତି। କେତେକ ଲୋକ ଗ୍ରାମବାସୀମାନଙ୍କ ମଇଳା ଲୁଗା ଓ ପୋଷାକ ସଫା କରନ୍ତି। ସେଗୁଡ଼ିକ ସାବୁନ ଆଉ ଲୁଗା ସଫା ପାଉଡ଼ରରେ ସଫା କରନ୍ତି ଓ ଇସ୍ତ୍ରୀ କରି ପାରିଶ୍ରମିକ ନିଅନ୍ତି। ଆଜି ଏଇ ତାକୁ ଆମେ ପଢ଼ିବା। ଗାଁର ବହୁତ ଲୋକ ଫୁଲ ଚାଷ କରୁଥିବାରୁ ଗାଁଟି ନାମ ପୁଷ୍ପପୁର ରଖାଯାଇଛି। ଗାଁଟି ନାଁ କାହିଁକି ପୁଷ୍ପପୁର ରଖାଯାଇଛି ନା, ଗାଁରେ ଅନେକ ଲୋକ ଫୁଲ ଚାଷ କରନ୍ତି, ଫୁଲ ବଗିଚା ଅଛି, ଫୁଲ ଚାଷ କରି ନିଜର ଜୀବିକା ମେଣ୍ଟାନ୍ତି। ତେଣୁ ସେଇଥିପାଇଁ ଗାଁର ନାଁଟି ପୁଷ୍ପପୁର ରଖାଯାଇଛି। ଯିଏ ପଚାରିବ ଗାଁ ନାଁ କାହିଁକି ପୁଷ୍ପପୁର ନା, ଗାଁର ବହୁତ ଲୋକ ବା ଅନେକ ଲୋକ ଫୁଲ ଚାଷ କରି ଜୀବିକା ନିର୍ବାହ କରନ୍ତି, ତେଣୁ ସେ ଗାଁଟି ନାଁ ପୁଷ୍ପପୁର ରଖାଯାଇଛି। ବହୁତ ଗାଁର ବହୁତ ଲୋକ ଫୁଲ ଚାଷ କରୁଥିବାରୁ ଗାଁଟି ନାଁ ପୁଷ୍ପପୁର ରଖାଯାଇଛି। ଗାଁରେ କିଛି ଲୋକ ମାଠିଆରେ ହାଣ୍ଡି, ମାଠିଆ, ସରା କରନ୍ତି। ଦେଖ ଗୋଟେ କେତେକ ଗାଁରେ କିଛି ଲୋକ ଅଛନ୍ତି, ସେ ମାଟିକି ଆଣି ତାକୁ ଓଦା କରି ଚକଟି ସେଥିରେ ମାଟି ହାଣ୍ଡି, ମାଠିଆ, ସରା, ବିଭିନ୍ନ ପ୍ରକାର ମଧ୍ୟ ଇଏ ମାଟି ତିଆରି ଜିନିଷ ସେ ତିଆରି କରନ୍ତି। ସେମାନେ ସବୁ ଗାଁରେ ସେ ଲୋକ ନାହାନ୍ତି, କିଛି କିଛି ଗାଁରେ ସେ ଲୋକ ଥାଆନ୍ତି। ସେମାନଙ୍କୁ କୁମ୍ଭାର କୁହାଯାଏ। ସେଇ ଜାତୀୟ ଲୋକକୁ କୁମ୍ଭାର କୁହାଯାଏ। ସେ ମାଟିରେ ହାଣ୍ଡି, ମାଠିଆ, ସରା, ଛୋଟ ଛୋଟ ଗଡ଼ୁ ଆଉ ଗଢ଼ା ଏସବୁ ତିଆରି କରନ୍ତି ଏବଂ ସେଥିରେ ତାଙ୍କର କୁଟୁମ୍ବ ପୋଷନ୍ତି। ଆଉ କେତେକ ଲୋକ କ'ଣ କରନ୍ତି? ଲୁହା କାମ କରି ପେଟ ପୋଷନ୍ତି। ଦେଖିଥିବ କିଛି ଲୋକ, ସେମାନେ ଦା, କଟୁରୀ, ପନିକି, ପିଠା ଖଡ଼ିକା, କୋଡ଼ି, କୋଦାଳ, ଗଇଁଚି, ଶାବଳ, ବିଭିନ୍ନ ପ୍ରକାର ଏ ଲୁହା ଜିନିଷ ଗୁଡ଼ାକ କରନ୍ତି। କମାର ଶାଳ, ସେମାନଙ୍କୁ କୁହନ୍ତି କମାର। ତାଙ୍କର ଗୋଟେ ଶାଳ ଥାଏ, ସେଠି ନିଆଁ ଜାଳି ଲୁହାକୁ ତତେଇ ବାଡ଼େଇ ବାଡ଼େଇ ବିଭିନ୍ନ ଲୁହା ତିଆରି ଜିନିଷ ତିଆରି କରନ୍ତି। ସେମାନଙ୍କୁ କହନ୍ତି କମାର। ସେ ଜାତି ଲୋକ କମାର। ସେମାନେ ଲୁହା କାମ କରି ପେଟ ପୋଷନ୍ତି। ଆଉ କେତେକ ଲୋକ କ'ଣ କରନ୍ତି? ଗ୍ରାମବାସୀମାନଙ୍କର ମଇଳା ଲୁଗା ଦେଖିଥିବ, ଗାଁର ମଇଳା ଲୁଗା କିଛି ଲୋକ ନିଅନ୍ତି, ସେ ଏକାଠି କରି ଗଦେଇକିରି ନିଅନ୍ତି ଏବଂ ତାକୁ ପୋଷାକକୁ ନେଇ ସଫା କରନ୍ତି, ତାକୁ ସାବୁନରେ ସଫା କରନ୍ତି, ଲୁଗା ସଫା ପାଉଡ଼ରରେ ସଫା କରନ୍ତି, ତାକୁ ଇସ୍ତ୍ରୀ ଦେଇ ପୁଣି ସେ ଘରକୁ ଆଣନ୍ତି। ସେ କରନ୍ତି ଏବଂ ଲୋକମାନଙ୍କଠୁ ସେ ପାରିଶ୍ରମିକ ନିଅନ୍ତି। ପାରିଶ୍ରମିକ ବୋଲେ ମଜୁରୀ ନିଅନ୍ତି। ସେ ଲୋକମାନଙ୍କଠୁ ପାରିଶ୍ରମିକ ନିଅନ୍ତି। ପାରିଶ୍ରମିକ ବୋଲେ ମଜୁରୀ, ମଜୁରୀ ସେମାନେ ନିଅନ୍ତି। ତେଣୁ ସେଇମାନଙ୍କୁ କହନ୍ତି ଧୋବା। ସେ ଜାତୀୟ ଲୋକ ଲୁଗା ସଫା କରିବେ, ନେବେ, ଲୋକ ଘର ଘର ବୁଲି ଲୁଗାକୁ ଆଣିବେ, ଏକାଠି କରିବେ, ଗଣ୍ଠିଲି କରିବେ, ଲୁଗାର ଗଣ୍ଠିଲି କରିବେ, ତାକୁ ନେବେ ପୋଖରୀରେ କିମ୍ବା ନଦୀରେ ତାକୁ ସଫା କରିବେ, ଧୋଇବେ, ଶୁଖେଇବେ ଏବଂ ତାକୁ ଇସ୍ତ୍ରୀ ଦେବେ, ଆଇରନ୍ ଦେଇ, ଇସ୍ତ୍ରୀ ଦେଇ, ଇସ୍ତ୍ରୀ ଆଇରନ୍, ସେ ଆଇରନ୍ ଇସ୍ତ୍ରୀ ଭଲ ଭାବେ ଇସ୍ତ୍ରୀ ଦେଇ ସଫା କରି ଆଣି ପୁଣି ସନ୍ଧ୍ୟାବେଳକୁ ଘରେ ଆଣି ପହଞ୍ଚେଇବେ। ସେମାନେ ଏମିତି ଏଇ କାମ କରିବା ଦ୍ୱାରା ସେମାନେ ଆମ ଲୋକମାନଙ୍କଠାରୁ ମଜୁରୀ ନିଅନ୍ତି। ମାସକୁ ମାସ ହେଉ କି ବର୍ଷକୁ ବର୍ଷ ହେଉ କି ପ୍ରତ୍ୟେକ ଦିନ ହେଉ, ମଜୁରୀ ନେଇ ତାଙ୍କର ସେ ଭରଣ ପୋଷଣ, ଜୀବିକା ନିର୍ବାହ କରନ୍ତି। ସେଇ ଜାତୀୟ ଲୋକକୁ ଆମେ କହିବା ଧୋବା। ତେଣୁ ଗାଁରେ ବିଭିନ୍ନ ଜାତିର ଲୋକ ବାସ କରନ୍ତି। କୁମାର, କମ୍ଭାର, ଲୁଗା, ଧୋବା, ଏସବୁ ବିଭିନ୍ନ କିସମର ଲୋକ ବାସ କରନ୍ତି। ଏତିକି ଆଜି ଆମେ ପଢ଼ିଥିବା। ମୁଁ ଗୋଟେ ଶୂନ୍ୟସ୍ଥାନ ପୂରଣ କରିବାକୁ ଯାଉଛି। ମାଠିଆ ତିଆରି କରେ ଯେ ତାକୁ ଆମେ କ'ଣ କହୁ? ଲୁହା କାମ କରେ ଯେ ଆମେ ତାକୁ ଡ୍ୟାସ୍ କହୁ। ଲୁଗା ସଫା କରନ୍ତି ଯେ ଆମେ ତାକୁ ଡ୍ୟାସ୍ କହୁ। ଏଇ ଡ୍ୟାସ୍ ପୂରଣ ଗୁଡ଼ିକ ପିଲା ତୁମେ ଘରେ କରିବ ଏବଂ ମୋତେ ପୁଣି ଅନ୍ୟ ଆର ପିରିୟଡ଼ରେ ଆଣି ଦେଖେଇବ। ଏତିକି ଆଜି ପଢ଼ିଥିବା, ଆମେ ବାକି ଅଂଶ ପର ପିରିୟଡ଼ରେ ପଢ଼ିବା।